ଭିଜିଲାନ୍ସ ଜାଲରେ ତରଭା ତହସିଲଦାର। ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲଦାର ସୁବ୍ରତ ବେହେରା ନଗଦ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତରଭା ବ୍ଲକ ସିପ୍ତୁରା ପଞ୍ଚାୟତ ଘାଟ କୈତରା ନିବାସୀ ଓକିଲ କାହ୍ନୁଚରଣ ଦାସ ତାଙ୍କର ଅନ୍ତର୍ଡା ମୌଜାରେ କିଛି ଜମି ତୁଲୁଣ୍ଡା ନିବାସୀ ରବୀନ୍ଦ୍ର ମିଶ୍ରଙ୍କ ନିକଟରେ ବିକ୍ରି କରିଥିଲେ। ତେବେ ଏହାର ରେଜିଷ୍ଟର କରିବାକୁ ତହସିଲଦାର ଶ୍ରୀ ବେହେରା କାହ୍ନୁଙ୍କୁ ନଗଦ 20,000 ଟଙ୍କା ମାଗିଥିଲେ, ଯେଉଁଥିପାଇଁ କାହ୍ନୁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ସୋମବାର ଦିନ ରାତି 8ଟା 15 ମିନିଟ୍ ସମୟରେ ରସାୟନବଳା 40ଟି 500 ଟଙ୍କିଆ ନୋଟ୍ ନେଇ ତହସିଲଦାରଙ୍କ ସରକାରୀ ବାସଭବନକୁ ଯାଇ ଦେଇଥିଲେ। ତେବେ ସଙ୍ଗେ ସଙ୍ଗେ ନିକଟରେ ଥିବା ଭିଜିଲାନ୍ସ ଟିମ୍ ସେଠାରେ ପହଞ୍ଚି ଟଙ୍କା ଜବତ କରିବା ସହ ତହସିଲଦାର ଶ୍ରୀ ବେହେରାଙ୍କୁ ଗିରଫ କରି ସୁବର୍ଣ୍ଣପୁରକୁ ନେଇଥିଲେ। ଏହି ଚଢ଼ାଉରେ ସମ୍ବଲପୁର, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଭିଜିଲାନ୍ସ ଅଧିକାରୀମାନେ ସାମିଲ ଥିଲେ।
ତହସିଲ ସବ୍ ରେଜିଷ୍ଟର ସେ ଆଉ କ'ଣ। ଆଜି କାହ୍ନୁଚରଣ ଦାସ ବୋଲି ଜଣେ ତରଭା ଗ୍ରାମର ଗୋଟେ ଲୋକ ଆମକୁ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଜଣେ ଗୋଟେ ଜାଗା 10 ମିନିଟ୍ 2 ମିନିଟ୍ ଥିଲା, ସେଇଟାକୁ ସେ ରବୀନ୍ଦ୍ର ମିଶ୍ରକୁ ବିକ୍ରି କରିବା ପାଇଁ ଗୋଟେ ସେଲ୍ did ତିଆରି କରିଥିଲେ ଏବଂ ଏ ସେଲ୍ ଡିଡ୍ଟା ସେ ଦେଇଥିଲେ ଗତ 4/11/2020ରେ। ସୁବ୍ରତ ବେହେରା ଯିଏ ଅଛନ୍ତି ତହସିଲଦାର, ଯେଉଁଟାକି ସବ୍ ରେଜିଷ୍ଟର କାମ ଇଏ ବି କରୁଛନ୍ତି। ତେଣୁ ଦେଲା ପରେ ସେ କହିଲେ, ଦେଖ ବାବୁ, ବହୁତ ଥର ଯାଇକି ତାଙ୍କୁ ଦେଖା କରିଛନ୍ତି। ସେ କହିଲେ ଯେ 20,000 ଟଙ୍କା ଲାଞ୍ଚ ମୋତେ ଦେଲେ ତୁମ ରେଜିଷ୍ଟ୍ରେସନ୍ ହେଇପାରିବ ଜମିଟା, ନହେଲେ ରେଜିଷ୍ଟ୍ରେସନ୍ ହେଇପାରିବନି। ଯାହାଫଳରେ କି ଏଇ ରିପୋର୍ଟ ବଳରେ ଆମର ହଁ ସେ ଦେଖିଲା ଗତ 4 ଦିନ ତଳେ ପୁଣି ଆଉ ଥରେ ଯାଇ ପହଞ୍ଚିଲେ, ସାର୍ ମୋ କାମଟା ଟିକେ ସାର୍ କରିଦିଅନ୍ତୁ, ଏତେ ପଇସା ମୋତେ ମାଗନ୍ତୁନି, ମୁଁ ଏତେ ପଇସା ଦେଇପାରିବିନି। ନା ସେ କହିଲେ, ନାଇଁ, ଆସନ୍ତା ତୁମେ 16 ତାରିଖ ଦିନ ତୁମେ ମୋତେ 20,000 ଟଙ୍କା ଦେଲେ ତୁମ ରେଜିଷ୍ଟ୍ରେସନ୍ କରିବି, ନହେଲେ ତୁମ ରେଜିଷ୍ଟ୍ରେସନ୍ କିଛି ହେବ ନାହିଁ। ଯାହାଫଳରେ କି ଏଇ ରିପୋର୍ଟ ବଳିଲେ ଆମର ଗୋଟେ କେସ୍ ହେଲା, ସମ୍ବଲପୁର ଭିଜିଲାନ୍ସ ଡିଭିଜନ 29/2020 ଗୋଟେ କେସ୍ ହେଲା ଏବଂ କେସ୍ ଫଳରେ ଆମର SP ଭିଜିଲାନ୍ସ ସମ୍ବଲପୁର ସେ ଗୋଟେ ଟିମ୍ ଗଠନ କଲେ। ଟିମ୍ ଗଠନରେ ମୁଁ ହେଉଛି ଦାଶରଥୀ DSP ଭିଜିଲାନ୍ସ ସମ୍ବଲପୁର ଏବଂ ପି କିଷାନ ସାର୍ ଯେଉଁଟାକି ବରଗଡ଼ DSP ଏବଂ ଆମର ସଦାନନ୍ଦ ପାଣି ଇଏର ବଲାଙ୍ଗୀର ୟୁନିଟିର ଏବଂ ଆମର ଏଠି ତୁଷାରକାନ୍ତ ମହାପାତ୍ର ଯିଏ, ସିଏ ମଧ୍ୟ ଏ ଟିମ୍ରେ ଗଠନ ଥିଲେ ଏବଂ ଅନ୍ୟାନ୍ୟ କନଷ୍ଟେବଳ ଏବଂ ସରକାରୀ ସାକ୍ଷୀ ଥିଲେ। ଆଜି ସେ 8ଟା 15ରେ ତାଙ୍କଠୁ ଲାଞ୍ଚ ଗ୍ରହଣ କଲାବେଳେ ତାଙ୍କ ସରକାରୀ ବାସଭବନରେ ଏଇ ସନ୍ଧ୍ୟା 8ଟା 15ରେ ତାଙ୍କୁ ଆମେ ତାଙ୍କ ଧରିଛୁ ଏବଂ ତାଙ୍କ ପଜେସନରୁ ଆମେ 20,000 ଟଙ୍କା ଯେଉଁ ଲାଞ୍ଚ ଟଙ୍କା ବି ଜବତ କରାଯାଇଛି।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରା, ଫୋକସ୍ ପ୍ଲସ୍।